ସମସ୍ତେ ତମକୁ କେତେ ଥର ବୁଝେଇ ସାରିଲେଣି, ଆକାଶ ଭାଇଙ୍କ ବାହାଘର ଭୂମି ଅପାଙ୍କ ସାଙ୍ଗରେ ହେଇସାରିଛି। ତାଙ୍କୁ ନେଇକି ତମେ ଏମିତି ସ୍ବପ୍ନ ଦେଖିବା ବନ୍ଦ କର। ସିଏ ଏବେ ଆଉ କାହାର ହେଇସାରିଛନ୍ତି, ତମେ ତାଙ୍କୁ ଭୁଲିଯାଅ।
ତମର କିଛି ଅର୍ଜେଣ୍ଟ କଥା ଅଛି?
ହଁ, ଅର୍ଜେଣ୍ଟ ଅଛି। ସିଦ୍ଧି ସାଙ୍ଗରେ ମୋର ଜରୁରୀ କଥା ଅଛି।
କ'ଣ ହେଲା ପାପା, ଏତେ ଅର୍ଜେଣ୍ଟଲି ଆସିବା ପାଇଁ କ'ଣ ପାଇଁ କହିଲ? କିଛି ଇମ୍ପୋର୍ଟାଣ୍ଟ କଥା ଅଛି କି?
ସିଦ୍ଧି, ମୁଁ ତୋତେ ଯେଉଁ ଜବ୍ ପ୍ରୋଫାଇଲ୍ କଥା କହିଥିଲି ସେସବୁ କିଛି ଦରକାର ନାହିଁ। ମୁଁ ମୋ ସାଇଡ଼ରୁ ସେସବୁ ଆରେଞ୍ଜମେଣ୍ଟ କରିଦେଇଛି। ମୁଁ ମୋ ସାଙ୍ଗକୁ କହି ତୋ ନାଁରେ ସବୁ ଡକୁମେଣ୍ଟ ସବମିଟ୍ କରିଦେଇଛି।
ହ୍ୱାଟ୍? ଏତେ ଜଲ୍ଦି କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ନା ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ତୁ ତୋ ଲାଇଫକୁ ଏନ୍ଜୟ କର, ତୁ ଇଣ୍ଡିପେଣ୍ଡେଣ୍ଟ ହେଇଯା। ସିଦ୍ଧି, ତୁ ମନେ ପକେଇଲୁ, ତୁ ଯେତେବେଳେ ଘରେ ଥିଲୁ କେତେ ଖୁସିରେ ଥିଲୁ। ତୋ ଲାଇଫରେ ଯାହା ଚାହୁଁଥିଲୁ ତୁ ସେୟା କରୁଥିଲୁ, ସପିଂ କରୁଥିଲୁ, ଟ୍ରିପ୍ରେ ଯାଉଥିଲୁ, ତୋତେ ଅଟକେଇବାକୁ କେହି ନଥିଲେ। ବାସ୍, ମୁଁ ତୋତେ ସେମ୍ ଦେଖିବାକୁ ଚାହୁଁଛି। ମୋର ସେ ପୁରୁଣା ସିଦ୍ଧି ଦରକାର। ଶୁଣ, ସେମିତିରେ ବି ମୁଁ ପ୍ରତ୍ୟେକ ମାସରେ ତୋ ଖର୍ଚ୍ଚ ପାଇଁ ଟଙ୍କା ଦେଇପାରିବି, କିନ୍ତୁ ତୋ ଶାଶୁର ଲୋକ ସେଇଟା ଗ୍ରହଣ କରିବେନି, ଓଲଟା ମୋତେ ଖରାପ ଭାବିବେ। ସେଇଥିପାଇଁ ମୁଁ ଚାହୁଁଛି ତୁ ଜବ୍ କର। ଯେତେ ଶୀଘ୍ର ତୁ ଜବ୍ କରିବୁ ସେତେ ଶୀଘ୍ର ତୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯିବୁ। ନେ, ଏଇଟା ହେଉଛି ତୋ ଜବ୍ ଲେଟର, ନେ।
ମୁଁ ସିଦ୍ଧିକୁ କହିବି ଚାକିରି କଥାଟା ତା ମୁଣ୍ଡରୁ ସେ କାଢି ଫୋପାଡ଼ି ଦବ। ମୁଁ ତାକୁ ଏ ଘରୁ ଗୋଡ଼ ବି କାଢିବାକୁ ଦେବିନି।
ମା, ଆମେ ଥରେ ସିଦ୍ଧି ସହିତ ଏ ମ୍ୟାଟରରେ ଡିସ୍କସ୍ କରିଦେବା। ସେ କ'ଣ ଭାବୁଛି।
ସିଦ୍ଧି କ'ଣ ଭାବୁଛି ନ ଭାବୁଛି ମୋର ସେଥିରେ କିଛି ଯାଏ ଆସେନି। ମୁଁ ଯାହା କହିଦେଲି ସେଇଟା ଫାଇନାଲ, ବାସ୍। ସିଦ୍ଧି ଚାକିରି କରିବ ନାହିଁ, ଏଇଟା ହିଁ ମୋର ଶେଷ କଥା।
ରଶ୍ମି ଅପା, ରଶ୍ମି ଅପା, ରଶ୍ମି ଅପା!
ଇଏ ଆରତି, କଣ ହେଲା? ତୁ ଏଡେ ବଡ ପାଟିଟା କାଇଁ କରୁଛୁ?
ରଶ୍ମି ଅପା କୋଉଠି ଅଛନ୍ତି?
କ'ଣ ହେଲା? ମୁଁ ଏଇଠି ଅଛି।
ମୋର ତମ ସହିତ କିଛି କଥା ଅଛି।
ହଁ, କହୁନୁ।
ଏସବୁ କ'ଣ? ଆକାଶ ଭାଇଙ୍କ ଫଟୋ ତମ ତକିଆ ତଳେ କାହିଁକି ଥିଲା? ରଶ୍ମି ଅପା, ତମକୁ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଆରେ, ସମସ୍ତେ ତମକୁ କେତେ ଥର ବୁଝେଇ ସାରିଲେଣି, ଆକାଶ ଭାଇଙ୍କ ବାହାଘର ଭୂମି ଅପାଙ୍କ ସାଙ୍ଗରେ ହେଇସାରିଛି। ତାଙ୍କୁ ନେଇକି ତମେ ଏମିତି ସ୍ବପ୍ନ ଦେଖିବା ବନ୍ଦ କର। ସିଏ ଏବେ ଆଉ କାହାର ହେଇସାରିଛନ୍ତି, ତମେ ତାଙ୍କୁ ଭୁଲିଯାଅ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।